ଢେଙ୍କାନାଳରେ ଟାଟା ପାୱାର ଟିପିସିଓଡିଏଲ୍ ବିରୁଦ୍ଧରେ ତେଜିଲା ଆନ୍ଦୋଳନ। ଶୀଘ୍ର ଢେଙ୍କାନାଳ ବନ୍ଦ ଡାକରା ଦିଆଯିବା ନେଇ ହେବ ନିଷ୍ପତ୍ତି। ଜିଲ୍ଲା ଓକିଲ ସଂଘ, ବିଭିନ୍ନ ରାଜନୈତିକ ଦଳ ସହ ବିଭିନ୍ନ ଅନୁଷ୍ଠାନ ଓ ସଂଗଠନ ହେବେ ସାମିଲ। ଆଜି ଓକିଲ ସଂଘ କାର୍ଯ୍ୟାଳୟରେ ଏନେଇ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଟାଟା ପାୱାର ସହର ସମେତ ଗ୍ରାମାଞ୍ଚଳରେ ବିଦ୍ୟୁତ୍ ସେବା ଭିତ୍ତିଭୂମିକୁ ସୁଦୃଢ଼ ନକରି ଜୋର ଜବରଦସ୍ତ ସ୍ମାର୍ଟ ମିଟର ଲଗାଇ ଜୁଲୁମ କରୁଥିବା ଅଭିଯୋଗରେ ଢେଙ୍କାନାଳବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଜିଲ୍ଲା ଓକିଲ ସଂଘ ପକ୍ଷରୁ ପ୍ରଥମେ ଏକ ବୈଠକ କରାଯାଇଥିଲା। ପରେ ଟିପିସିଓଡିଏଲ୍ର ଅଧିକାରୀମାନଙ୍କ ସମ୍ମତିକ୍ରମେ ଏକ ଆଲୋଚନା ମଧ୍ୟ ହେବାର ଥିଲା। କିନ୍ତୁ ସାମ୍ବାଦିକମାନେ ସେଠାକୁ ଆସିଲେ ଆଲୋଚନା ଭାଗ ନେବାକୁ ମନା କରିଦେଇଥିଲା ଟିପିସିଓଡିଏଲ୍ର କର୍ମଚାରୀ। ପରେ ଓକିଲ ସଂଘ ପକ୍ଷରୁ ଏକ ଟିମ୍ ଟିପିସିଓଡିଏଲ୍ ଅଧିକାରୀଙ୍କୁ ଭେଟିବାକୁ ତାଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ କାହାକୁ ନ ପାଇ ଫେରିଆସିବା ପରେ କିଛି ଓକିଲଙ୍କ ବିରୁଦ୍ଧରେ ଏକ ମିଥ୍ୟା କେସ୍ କରାଯାଇଥିବା ଜାଣିବାକୁ ପାଇଥିଲେ ବୋଲି ଜିଲ୍ଲା ଓକିଲ ସଂଘ ସଭାପତି କହିଛନ୍ତି। ଏଭଳି ମିଥ୍ୟା କେସ୍କୁ ଆମେ ଭ୍ରୂକ୍ଷେପ କରୁନାହୁଁ, ବରଂ ଢେଙ୍କାନାଳର ସ୍ୱାର୍ଥ ପାଇଁ ଖୁବ୍ ଶୀଘ୍ର ଏକ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କହିଛି ଜିଲ୍ଲା ଓକିଲ ସଂଘ। ଟାଟା କମ୍ପାନୀ ଟିପିସିଓଡିଏଲ୍କୁ ଜିଲ୍ଲାରୁ ବହିଷ୍କୃତ କରିବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ ବୋଲି ଚେତାବନୀ ଦେଇଛି ଜିଲ୍ଲା ଓକିଲ ସଂଘ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଆମ ସାଙ୍ଗରେ ଜଏଣ୍ଟ ମିଟିଂ କରିବା ପାଇଁ। କିନ୍ତୁ ଶେଷ ମୁହୂର୍ତ୍ତରେ ସେ ସର୍ତ୍ତ ରଖିଲେ, ଯଦି ଓକିଲ ବନ୍ଧୁମାନଙ୍କୁ, ସରି, ଆପଣ ସାମ୍ବାଦିକ ବନ୍ଧୁମାନଙ୍କୁ ଏଥିରୁ ନିବୃତ୍ତ ରଖାଯାଏ, ତେଣୁ ସେମାନେ ଆସିବେ ଆମ ସାଙ୍ଗରେ ଆଲୋଚନା କରିବା ପାଇଁ। କିନ୍ତୁ ଆମେ ସେ କଥାକୁ ସାଙ୍ଗେ ସାଙ୍ଗେ ଆଗ୍ରହ କରିଦେଇଥିଲୁ। ଆମେ ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରିବା ପାଇଁ ସଦାବେଳେ ସାମ୍ବାଦିକ ବନ୍ଧୁମାନଙ୍କୁ ଆମ ସାଙ୍ଗେ ରଖିବାକୁ ଚାହୁଁଥିଲୁ। ସେ ଯେଉଁ ପ୍ରସ୍ତାବ ରଖିଲେ, ଆମେ ଆଗ୍ରହ କଲା ପରେ ସେମାନେ 4:30ରେ ଆମକୁ ଭେଟିବାକୁ ଆସିନଥିଲେ। ଆମେ ଜେନେରାଲ ବଡି ମିଟିଂ କରି ନିଷ୍ପତ୍ତି ନେଲୁ, ତାଙ୍କୁ ଭେଟିବାକୁ ଯିବୁ। ସେଠୁ ଯାଇକି ଆମେ ଯେତେବେଳେ ତାଙ୍କୁ ଘେରାଉ କରିବାକୁ ଗଲୁ, ସେତେବେଳେ ଅଧୀନସ୍ଥ ତାଙ୍କର କର୍ମଚାରୀ, ତାଙ୍କର ଏସି ଏବଂ ତାଙ୍କ ଅଧୀନସ୍ଥ କର୍ମଚାରୀ କେହି ଅଫିସରେ ଉପସ୍ଥିତ ନଥିଲେ। ଅଫିସ ତାଲା ପକାଇ ସେମାନେ କୁଆଡ଼େ ପଳେଇଥିଲେ। ଆମେ ସେଠି ସ୍ଲୋଗାନ ଦେଲୁ ଏବଂ ସାମ୍ବାଦିକ ଭାଇମାନେ ଆସିଲା ପରେ ତାଙ୍କ ପାଖରେ ଆମର ସେଇ ଯେଉଁ ବିଷୟରେ ଆମେ ସେୟାର କରି ସେଠୁ ଆମେ ଫେରିଥିଲୁ। କିନ୍ତୁ ଆସିଲା ପରେ ଆମେ ଜାଣିବାକୁ ପାଇଲୁ ଯେ ସେମାନେ ଆସି ଆମ ନାଁରେ ଗୋଟେ ମିଥ୍ୟା କେସ୍ କରିଛନ୍ତି, ପୋଲିସ ପାଖରେ ମିଥ୍ୟା କେସ୍ କରିଛନ୍ତି, ଆମ ନାଁରେ, ମୋ ନାଁରେ କରିଛନ୍ତି, ଉପସଭାପତିଙ୍କ ନାଁରେ କରିଛନ୍ତି ଏବଂ ଆମର ସମସ୍ତ ଓକିଲ ସଂଘର ପ୍ରାୟ 100 ଲୋକଙ୍କ ସାଙ୍ଗରେ କରିଛନ୍ତି। ଆପଣ ଭଲ ଭାବରେ ଜାଣିଛନ୍ତି, ଓକିଲ ସଂଘ ଯେତେବେଳେ ଆନ୍ଦୋଳନକୁ ଓହ୍ଲାଏ, ସେତେବେଳେ ଏଇସବୁ କେସ୍ର କୁ କେତେବେଳେ ଭ୍ରୂକ୍ଷେପ କରେ ନାହିଁ। ଆଜି ମଧ୍ୟ ତାର ପୁନରାବୃତ୍ତି ମଧ୍ୟ ଘଟିବ। କେସ୍ କେସ୍ ବାଟରେ ଯିବ। ଆମେ ଯଦି ପ୍ରକୃତରେ ଭିକ୍ଟିମ୍ ହେଇଥିବୁ, ଆମେ ଯଦି ପ୍ରକୃତରେ କଲପ୍ରିଟ୍ ହେଇଥିବୁ, ନିଶ୍ଚିନ୍ତ ଭାବରେ କେସ୍ ତାର ଆଇନ ତା ବାଟରେ ଯିବ। କିନ୍ତୁ ଏଇ କେସ୍କୁ ଡରି ଯଦି ଓକିଲ ସଂଘକୁ ସେମାନେ ଡରେଇବାକୁ ଚେଷ୍ଟା କରିବେ କି ମାନେ ଯୋଉ ରାଜରାସ୍ତାକୁ ଓହ୍ଲାଇବାକୁ ଆପଣଙ୍କୁ ଆମକୁ ମାନେ କହିବେ ଯେ ଆମେ ରାଜରାସ୍ତାକୁ ଓହ୍ଲାଇ ପାରିବୁ ନାହିଁ, ସେଥିରୁ ସେମାନେ ନିଶ୍ଚିତ ଭାବରେ କ୍ଷାନ୍ତ ରୁହନ୍ତୁ। ଓକିଲ ସଂଘ ସଦାବେଳେ ଜିଲ୍ଲାର ଭଲ ପାଇଁ ଲଢ଼େଇ କରି ଆସିଛି ଏବଂ ସମସ୍ତଙ୍କ ପାଇଁ ସ୍ୱାର୍ଥ ପାଇଁ ଲଢ଼େଇ କରି ଆସିଛି। ଆଜି ଆମେ ସର୍ବଦଳୀୟ ବୈଠକ ଡାକିଥିଲୁ। এই ସର୍ବଦଳ ବୈଠକରେ ସମସ୍ତ ରାଜନୈତିକ ଦଳର ସଦସ୍ୟ, ତାଙ୍କର ନେତୃବୃନ୍ଦ ଏବଂ ବିଭିନ୍ନ ଅନୁଷ୍ଠାନ କର୍ମକର୍ତ୍ତା ଆସି ଆମ ସାଙ୍ଗରେ ରହିଥିଲେ, ସାମ୍ବାଦିକ ଭାଇମାନେ ରହିଥିଲେ। ତେଣୁ ଏଥିରେ ଆମର ନିଷ୍କର୍ଷ ବାହାରିଲା, ଆମେ ଗୋଟେ କ୍ରିୟାନୁଷ୍ଠାନ କମିଟି ଅତିଶୀଘ୍ର ଗଠନ କରିବୁ ଏବଂ ଆସନ୍ତାକାଲି ଗଠନ କରିବୁ। ଏଇ କ୍ରିୟାନୁଷ୍ଠାନ କମିଟିର ରୂପରେଖ ଯାହା ହେବ, ସେ ଅନୁସାରେ ଆମେ ଏଇ ଅନୁସାରେ ଏଇ ଆନ୍ଦୋଳନଟାକୁ ଡ୍ରାଇଭ୍ କରିବୁ। ଆମେ ଅତିଶୀଘ୍ର ନିଷ୍ପତ୍ତି ନେବୁ, ଆମେ ଅତିଶୀଘ୍ର ଢେଙ୍କାନାଳବାସୀଙ୍କୁ ଅବଗତ କରାଇବୁ ଏବଂ ଆପଣଙ୍କ ମାଧ୍ୟମରେ କହୁଛି, ଆମେ ଢେଙ୍କାନାଳବାସୀଙ୍କୁ ଆହ୍ୱାନ ଦେଉଛୁ, ଢେଙ୍କାନାଳ ବନ୍ଦ ଡାକରା ଦେବୁ। ଢେଙ୍କାନାଳ ସ୍ୱାର୍ଥ ପାଇଁ, ଢେଙ୍କାନାଳର ଭଲ ପାଇଁ ଏବଂ ଢେଙ୍କାନାଳ ଲୋକଙ୍କୁ ଅତ୍ୟାଚାରିତ ହେବାରୁ ବଞ୍ଚିତ ରଖିବା ପାଇଁ ଏ ଜିଲ୍ଲା ଓକିଲ ସଂଘ ଯେଉଁ ଆଜି ଆମ ଇଏ ଆରମ୍ଭ କରିଛି, ସେଥିରେ ଆପଣ ସମସ୍ତେ ଆମର ସହଯୋଗ କରିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ନିଶ୍ଚିନ୍ତ ଭାବରେ ଆନ୍ଦୋଳନକୁ ତୀବ୍ରତର କରାଯିବ। ଟାଟା କମ୍ପାନୀ ଟିପିସିଓଡିଏଲକୁ ଢେଙ୍କାନାଳରୁ ବିଦା ନ ଦେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।